ଗଞ୍ଜାମର ଆସ୍କା ଜୋନ୍ 1ରେ ବିଜେଡି ଆଗୁଆ ଥିବାର ଏଇ ଟ୍ରେଣ୍ଡ ଆସୁଛି। ଗଞ୍ଜାମ ରାଜନୀତି ଉପରେ ସମସ୍ତଙ୍କର ନଜର ରହିବା ସ୍ୱାଭାବିକ କଥା। ପର୍ଟିକୁଲାରଲି ଆସ୍କା ଜୋନ୍କୁ ନେଇ ଯଦି ଆମେ ଆସ୍କାର କଥାକୁ ଯଦି ଚର୍ଚ୍ଚା କରିବା, 2019ର ସେଠି ଯେ ଚେହେରା ହିଁ ସାମ୍ନାକୁ ଆସିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟର ଚିତ୍ରକୁ ନେଇ ପାର୍ଲାମେଣ୍ଟରେ ମଧ୍ୟ ଚର୍ଚ୍ଚା କରାଯାଇଥିଲା। ସୋ ପ୍ରାଥମିକ ଟ୍ରେଣ୍ଡ ଯେଉଁ ଟ୍ରେଣ୍ଡ ଆସିଛି, ଆମ ପ୍ରତିନିଧି ଯେଉଁ ଖବର ଦେଉଛନ୍ତି, ଗଞ୍ଜାମ ଆସ୍କା ଜୋନ୍ 1ରେ ବିଜୁ ଜନତା ଦଳ ଆଗୁଆ ଅଛି। ପ୍ରାଥମିକ ଟ୍ରେଣ୍ଡ ଆଜି 851ଟି ମୋଟ ଜୋନ୍ରୁ 315 ଜୋନ୍ ଆଜି ସାମ୍ନାକୁ ଆସିବ। ଆଉ ତାର ପ୍ରଥମ ଟ୍ରେଣ୍ଡ ଯେତେବେଳେ ସାମ୍ନାକୁ ଆସୁଛି, ତାହା ହେଉଛି ଆସ୍କା ଜୋନ୍ 1ରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ଅଛନ୍ତି। ଏହା ହେଉଛି ପ୍ରଥମ ଟ୍ରେଣ୍ଡ, ପ୍ରାରମ୍ଭିକ ଟ୍ରେଣ୍ଡ। ପରବର୍ତ୍ତୀ ରାଉଣ୍ଡରେ ହୁଏତ ଏହି ଚିତ୍ର ବଦଳି ଯାଇପାରେ, ହୁଏତ ବ୍ୟବଧାନ ବଢ଼ିବ କିମ୍ବା ବିଜେପି ଆଗକୁ ଆସିପାରେ କିମ୍ବା କଂଗ୍ରେସ ଆଗକୁ ଆସିପାରେ। କିନ୍ତୁ ଇଏ ହେଉଛି ପ୍ରଥମ ରାଉଣ୍ଡ ଗଣତିର ପ୍ରଥମ ଟ୍ରେଣ୍ଡ, କାରଣ ଆମେ ଆପଣଙ୍କୁ କହିଥିଲୁ ପ୍ରଥମ ଟ୍ରେଣ୍ଡ ଆପଣଙ୍କୁ ଆମ ପ୍ରତିନିଧି ଦେବେ। ଯେଉଁ ବଡ଼ ନେଟୱାର୍କ ଆମର କାମ କରୁଛି, ପାଖାପାଖି 500 ରିପୋର୍ଟରଙ୍କୁ ନେଇ ଆମର ପ୍ରତ୍ୟେକଟି ବ୍ଲକ ସାମ୍ନାରେ ଆମର ଟ୍ରେଣ୍ଡ ହାସଲ କରିବା ପାଇଁ ବା ଟ୍ରେଣ୍ଡକୁ ପାଇବା ପାଇଁ ଯଥାସମ୍ଭବ ଉଦ୍ୟମ ଆମେ କରୁଛୁ। ଆଉ ତାର ଅର୍ଥ ଆମେ ପ୍ରଥମେ ଆପଣଙ୍କୁ ଜଣାଉଛୁ ଯେ ଆସ୍କା ଜୋନ୍ 1ରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ଅଛନ୍ତି ଏବଂ ଏହା ପରବର୍ତ୍ତୀ ରାଉଣ୍ଡ ବେଳକୁ ଏହି ସମାନ ଢାଞ୍ଚାରେ ରହିବ କିମ୍ବା ରହିବ ନାହିଁ, ତାହା ଆଉ ଗୋଟିଏ ଦିଗକୁ ବି ସାମ୍ନାକୁ।